ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଖୁସ୍ରେ ଥିବେ। ଆଉ ଏଇଟା କପଡ଼ା ଲତା ଆମେ ଉଲି ଆନିଛେଁ ଆଉ ଗଦା ହେଇଛେ ସବୁ, ଚଉତିବାର ବି ନାଇଁ। ଏବେ ମୁଇଁ ସବୁ କପଡ଼ା ଲତାକେ ଚଉତି ଦେସି। ଆକାଂକ୍ଷା, ଆଦ୍ୟାଶା ତ ସ୍କୁଲ ଗଲେନ। ଏବେ ମୋର୍ ଘରର୍ କାମ କବାରରେ ମୁଇଁ ଲାଗି ପଡ଼ୁଛେଁ। ଆଉ ଘରର୍ କାମ ଧାମ ତ କେତେବେଲେ ନାଇଁ ସରେ। ଦେଖୁନ୍, ମୁଇଁ ଏନ୍ତା କରି ସବୁ କପଡ଼ା ଲତାକେ ଚଉତି ନଉଛେଁ। ତାପରେ ମୁଇଁ ଆଉ କାଣା କାଣା କଲି ଯେ ଆପଣମାନଙ୍କୁ ସେୟାର କରିଛେଁ। ଏଇଟା ଆମର ସବୁ ମାନେ ହଲ୍ ଘରଟା କେନ୍ତା ହେଇଛେ। ଛୁଆମାନେ ସବୁ ଇପଟ ସେପଟ କରିଦେଇଛନ୍ ସବୁ ସାମାନ ପତର। ଏବେ ମୁଇଁ ଏଇଟା ସବୁ ଝାଡ଼ୁ ପୋଛା କର୍ମି ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ସେ ଅଫିସ୍ ନାଇଁ ଯିବାର୍ ତାଲି ଆଜି ଟିକେ ଡେରିରେ ଯିବେ, ବେଲେ ଖାଇ ଖୁଆକିରି ଯିବେ। ହେଥିଲାଗି ମୁଇଁ ଫଟାଫଟ କାମ ଧାମ ସାରିକିରି ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ଆଉ ଏଇଟା ଝାଡ଼ୁ ପୋଛା ଟିକେ ଫାଷ୍ଟ କରି ମୁଇଁ କରିଦଉଛେଁ। ଆଉ ଛୁଆମାନେ ଥିଲେ ତ ସବୁ ଇପଟ ସେପଟ କରି ପକେଇ ଦେଇଥିସନ୍। ଯେତେ ସଫା ସୁତର କଲେ ବି ସେ ଘର ଦୁଆର ହେନ୍ତା ଏକା ହେଇଥିସି। ବେଲେ ମୁଇଁ ଡେଲି ଝାଡ଼ୁ ପୋଛା ଡେଲି ଦୁଇଥର ତିନିଥର ମୁଇଁ ଚାଲିଥିସିନ ମୋର୍ ଘର ଦୁଆର। ମାନେ ଟିକେ ଲଟ୍ ଲଟ୍ କଲେ ବି ଭଲ୍ ନାଇଁ ଲାଗେ। ଟିକେ ଝାଡ଼ୁ ମାରିକିରି ପୋଛା ପୋଛି ଲଗେଇଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୋର୍ ସକାଲର କାମ ଧାମ। ଆଉ ମୁଇଁ ଏଇଟା ମୋର୍ ବ୍ଲଗିଂ ଚ୍ୟାନେଲ୍ ବେଲେ ମୁଇଁ ସବୁଟା ଆପଣମାନଙ୍କୁ ସେୟାର କରିଛେଁ, ଦେଖୁନ୍। ଆଉ ଇ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ ବତାବେ କମେଣ୍ଟ କରିକରି। ଦେଖୁନ୍, ଏବେ ଟିକେ ମୁଇଁ ପୋଛିଦେମି ଘରକେ। ଆଉ ଟିକେ ଟିକେ ମୁଇଁ ଦେଖେଇଛେଁ, ପୁରା ମାନେ ଘର ଦୁଆର ସଫା କଲାଟା ଏନ୍ତାଟା ମାନେ ମୁଇଁ ନାଇଁ ଦେଖେଇ, ଟିକେ ଟିକେ ଜଷ୍ଟ ଦେଖେଇଛେଁ। ଦେଖୁନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନା ଭୁଲବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଯାହା ବି ଭିଡ଼ିଓ ଛାଡ଼ମି, ଆପଣଙ୍କ ପାଖକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରିବେ। ଦେଖୁନ୍, ଏଇଟା ଏନ୍ତା କରି ମୁଇଁ ଯାରଟା ତାର୍ ଠାନେ ମୁଇଁ ଏଇଟା ଗୋଟେ ସିଲେଇ କରିଛେଁ। ଦେଖୁନ୍ ଫ୍ରେଣ୍ଡ, ଏନ୍ତା କରି ଅଟା ଜରିରେ ମୁଇଁ ଏଇଟା ସିଲେଇ କରିଛେଁ। ଆଉ ମୁଇଁ ଦୁଇ ଛୁଆଟା କାଁ କରିଛେଁ, ତାରଟା ଗୋଟେ ଅଟା ଜରି ଆଉ ଦେଖୁନ୍, ଏଇଟା ଆଦ୍ୟାଶାଟା ଗୋଟେ ଅଟା ଜରିରେ ବନେଇଛେଁ ଆଉ ଆକାଂକ୍ଷାଟା ଗୋଟେ ଅଟା ଜରିରେ ବନେଇଛେଁ। ଆଉ ଏନ୍ତା କରି ମୁଇଁ ଦୁଇ ଛୁଆଟା ଏଇନେ ଚଉତି ଚଉତିକିରି ଭର୍ତ୍ତି ଦେସି। ଆଉ ନହେଲେ ଇପଟ ସେପଟ କରି ଫିକି ଦେଇଥିସନ୍। ଡେଲି ମୁଇଁ ଚଉତିକିରି ରଖ୍ସି ଆଉ ଡେଲି ସେମାନେ ଦୁଇ ଜଣ ଯାକ ସବୁ କେନ୍ ଜିନିଷଟେ କାଢ଼ବେ ବୋଲେ ସବୁ ପକେଇଦେବେ, ହେନ୍ତା କରସନ୍। କେତେ ଚଉତି ଚଉତି ରଖ୍ବେ, ଗଦେଇ ଗଦେଇ କରି ପକେଇ ଦେଇଥିସନ୍। ବେଲେ ମୁଇଁ ଏନ୍ତା ଯେ ଯେତେବେଲେ ନେବା ନେବା ବୋଲିକିରି ମୁଇଁ ସବୁ ଯାକ ଦୁଇ ଲୋକଟା ଗୋଟେ ଏକ୍ସଟ୍ରା ଏକ୍ସଟ୍ରା କରିଦେଇଛେଁ। ଆଉ ସବୁକେ ଦୁଇ ଜଣଙ୍କଟା ପ୍ରାୟ ଅଲଗା ଅଲଗା ଥିସି। ସେ ସେତେଟା ବାଛିକି ନେବା, ସେ ସେତେଟା ବାଛିକି ନେବା, ହେନ୍ତା କରି ଦୁଇ ଜଣ ଯାକ ପିନ୍ଧସନ୍ କପଡ଼ା ଲତା ଆଉ ଗଦେଇ ଗଦେଇ ଦେଇଥିସନ୍। ଆଉ ଆପଣମାନଙ୍କୁ ମୁଇଁ ସେୟାର କରମି ଅଟା ଜରିରେ ମୁଇଁ କେନ୍ତା ବନାସି ଯେ, ଆପଣମାନେ ବି ବନେଇକିରି ଏନ୍ତା ରଖିପାରବେ। ଦେଖୁନ୍, ମୁଇଁ ଏନ୍ତାରି ଚଉତିକିରି ସବୁ ରଖିଦେଲି। ଆଉ ଏବେ ବର୍ତନ ଗଦା ହେଇଛେ। ଦେଖୁନ୍, ସକାଳେ ତ କେତେ କାମ ଥିସି ଯେ କହୁନ୍ ନାଇନ। ଛୁଆମାନଙ୍କୁ ବଟେଇ ସାରିଲା ପରେ ମୋର ବହୁତ କାମ ଥିସି। ବର୍ତନ ଗୁଡ଼ାକ ଅଛି, ମୁଇଁ ଏବେ ମାଜି ଦଉଛେଁ। ଆଉ ଖରା ମାସେ ତ ଯେନ୍ ଗରମ ଯେ କହୁନ୍ ନାଇନ। ସକାଳୁ ସକାଳୁ।
ଯଦି କାମ ଧାମ ସାରିଦେବେ, ରନ୍ଧାବଢ଼ା ସରିଯିବା ବୋଲେ ତ ମାନେ ଭଲ୍ ଲାଗ୍ସି। ଆଉ ଟିକେ ଯଦି କାମ ରହିଗଲା, ରନ୍ଧାବଢ଼ା ଯଦି 12-1 ବାଜିଗଲା, ତ ବହୁତ ଗରମ ଲାଗ୍ସି। ଆଉ ମୁଇଁ ଏଇଟା ସବୁ ଧୋଇକିରି ରଖିଦେମି। ଆଉ ସକାଳୁ ଦେଖୁନ୍, ସକାଳୁ ଛୁଆମାନଙ୍କୁ ପଠେଇକିରି କାମଧାମ ଚାଲିଛି ଯେ ମୋର୍ ସର୍ବାର୍ ନାଇଁ ତାଲି। 10 ବାଜିଲାନ, ଏଇଟା 10 ବାଜିଗଲାନ। ଆଉ ମୁଇଁ ଟିଫିନ୍ ବି ନୁହେଁ ଖାଏ ତାଲି। ଆଉ ଛୁଆମାନଙ୍କର୍ ଲାଗି ମୁଇଁ ବନେଇଥିଲି ସିମେଇ ଉପମା। ଆଉ ସିମେଇ ଉପମାଟା ମୁଇଁ ନାଇଁ ଖାଏଁ ବେଲେ ମୋର୍ ଲାଗି ଆଣିଥିଲେ ଇଟଲି। ଆଉ ମୁଇଁ ଏବେ ଇଟଲି ଖାଏମି। ଆଉ ଦେଖୁନ୍, ଏଇଟା ମୁଇଁ ଇଟଲି ଖାଉଛେଁ ଏବେ। ଆଉ ଇଟଲି ମୁଇଁ ଖାଇସାରିଲା ପରେ ଏବେ ଫେର୍ ଭାତ ରାନ୍ଧମି। ଆଉ ମାଟି ହାଣ୍ଡିରେ ତ ରାନ୍ଧୁଛେଁ, ଆପଣମାନଙ୍କୁ ବି ସବୁବେଲେ ସେୟାର କରୁଛେଁ। ଦେଖୁନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍, ଭଲ୍ ଲାଗ୍ବା। ଆଉ ଦେଖୁନ୍, ଇହାଦେ ମୁଇଁ ଏଇଟା ଭାତ ବସାଲିନ, ଭାତ ପାନି ବସେଇଛେଁ। ଆଉ ଇହାଦେ ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। 11:30 ବଜେ ଫେର୍ ମୋର୍ ହଜବେଣ୍ଡ ଖାଇକିରି ଯିବେ ଅଫିସ୍, ବେଲେ ମୁଇଁ ଜଲ୍ଦି ସକାଲୁ ଉଠିକିରି ମୋର୍ କାମ୍ ଧାମ୍ ଏଇଟା ସାରି ଦଉଛେଁ। ଆଉ ଏବେ ଦେଖୁନ୍, ମୁଇଁ ଚାଉଲ୍ ବାଛି ନଉଛେଁ। ଆଉ ଦେଶୀ ଚାଉଲ୍ ମାନେ ଟିକେ ଟିକେ ମଲା ଚାଉଲ୍ ମାନେ ଥିସି, ଏଇଟା ଦେଶୀ ଚାଉଲ୍ ଗାଁନୁ ଆନଲାଟା। ବେଲେ ମୁଇଁ ମଲା ଚାଉଲ୍କେ ଟିକେ ବାଛି ନେସି, ଆଉ ତାପରେ ମୁଇଁ ଚାଉଲ୍ ଲଗାମି। ଆଉ ଦେଶୀ ଚାଉଲ୍ ବହୁତ ଭଲ୍ ଲାଗ୍ସି, ମାନେ ଗାଁରେ ଚାଷ୍ କଲାଟା। ଦେଖୁନ୍, ଏନ୍ତା କରି ଚାଉଲ୍କେ ବାଛି ନେମି, ତାପରେ ମୁଇଁ ଚାଉଲ୍ ଲଗାମି। ଶାଗ୍ ବି ବୋଲସନ୍, ଆର୍ ଆମର୍ ଆଡ଼େ ଏଟାକେ ଚେନ୍ ଶାଗ୍ କହେସୁଁ, ଆଉ ବହୁତ ଟେଷ୍ଟି ବି ଲାଗ୍ସି।
ହଁ ଗାଇସ୍, ମୁଇଁ ବି ବେଶୀ ଖାଏସି ଇଟା।
ବହୁତ ବଢ଼ିଆ ଲାଗ୍ସି, ମାନେ ପଖାଳ ଭାତେ ମସ୍ତ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ଗୁଟେ କଡ଼େଇ କିଣି ଆନିଛେଁ। ଆଉ ଇ କଡ଼େଇ ଦେଖୁନ୍, 100 ଟଙ୍କା ପଡୁଛେ। ଆଉ ଏଇଟା ମୁଇଁ କମଲି ବଜାରରୁ ଆଣିଥିଲି। ଆଉ ଏଥିରେ ମୁଇଁ ଶାଗ ରାନ୍ଧିକିରି ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍, ଆଉ ରାନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ, ଆଉ କମ୍ ତେଲରେ ବି ହେଇଯାଉଛେ ଏଥିରେ। ଦେଖୁନ୍, ଆଉ ମୁଇଁ ଆଣିକରି ଏଟାକେ ଟିକେ ପାଣିରେ ବୁତରେଇକିରି ରଖିଦେଲି ଅଧା ଘଣ୍ଟା ଯାକ। ଆଉ ତାପରେ ଧୋଇ ଧୁଆକରି ଏଥିରେ ମୁଇଁ ରନ୍ଧାବଢ଼ା କରୁଛେଁ। ଦେଖୁନ୍, ଆଉ ତେଲ୍ ବି ଗରମ ହେଇଗଲାନ, ଆମେ ଏବେ ପକେଇଦେମା ସୋରଷୋ। ଦେଖୁନ୍, ଟିକେ ଟାଇମ୍ ଲାଗୁଛେ ମାନେ ତେଲ୍ ଗରମ ହେବାର୍ ଲାଗି, କିନ୍ତୁ ଏଥିରେ ବଢ଼ିଆ ହଉଛେ, କେନେ ଲଟକିବାର୍ ନାଇଁ କି କିଛି ନାଇଁ। ତରକାରୀ ପତର୍ ରାନ୍ଧବେ ବୋଲେ ବି, ମସଲା କଷବେ ବୋଲେ ଲଟକା ଲୁଟକି କିଛି ନାଇଁ ହେବାର୍, ବଢ଼ିଆ ପୁରା ମସ୍ତ ହଉଛେ। ମାନେ ଡେକ୍ଚିରେ ଯଦି ରାନ୍ଧବେ ବୋଲେ ଟିକେ ଯେନ୍ତା କଲେ ଲଟକିସି, ଆଉ ଏଥିରେ କିଛି ନାଇଁ ହୁଏ। ଆଉ ନନଷ୍ଟିକ୍ରେ ଖାଇବେ ବୋଲେ ତ ନନଷ୍ଟିକ୍ଟା ଦେହ ଲାଗି ବହୁତ ଖରାପ ଏ। ଆମେ ଆଗକାଳର ଲୋକ୍ ମାଟିରେ, ମାଟି ହାଣ୍ଡିରେ ରାନ୍ଧୁଥିଲେ, ବହୁତ ମାନେ ଟେଷ୍ଟି ଜିନିଷ୍ ବି ଖାଉଥିଲେ ଆଉ ଦେହ ବି ଭଲ୍ ରହୁଥିଲା। ଆମେମାନେ ବି ହେନ୍ତା ରାନ୍ଧିକିରି ଖାଇବାର୍ କଥା। କିନ୍ତୁ ଆଜିକାଲି ତ ଷ୍ଟାଇଲ୍ ଷ୍ଟିଲ୍ ଜମାନା ହେଇଗଲାନ, ଷ୍ଟିଲ୍, ନନଷ୍ଟିକ୍, ସମସ୍ତେ ନନଷ୍ଟିକ୍ ୟୁଜ୍ କରୁଛନ୍। ଆଉ ଦେଖୁନ୍, ଏଇଟା ମୁଇଁ ଲେସୁନ୍ ଆଉ ମିର୍ଚା କରି ଦେଇଦେଲି। ଆଉ ମିର୍ଚା ବି ଟିକେ, ଲେସୁନ୍ ମିର୍ଚା ଲାଲ୍ ହେଇ ଆସ୍ଲାନ ଦେଖୁନ୍। ଆଉ ଇ ଲଲତା ଶାଗରେ ଲେସୁନ୍ ଟିକେ ବେଶୀ ଦେବେ, ବହୁତ ଟେଷ୍ଟି ଲାଗ୍ସି ତାର୍ ବାସ୍ନାଟା। ଦେଖୁନ୍, ଆଉ ଲେସୁନ୍ ବି ଲାଲ୍ ହେଇ ଆସ୍ଲାନ। ଆଉ ମୁଇଁ ଚେନ୍ ଶାଗ୍କେ ଧୋଇକିରି ରଖିଛେଁ। ଆଉ ଏବେ ଦେଇଦେମା ଆମେ ଶାଗ୍କେ। ଦେଖୁନ୍, ମୁଇଁ ଏବେ ଦେଇଦେମି ଶାଗ୍କେ। ଦେଖୁନ୍, ମୁଇଁ ଶାଗ୍ ଦେଇଦେଲି। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ବତାବେ। ମୁଇଁ ତ ଏନ୍ତା କରି ରାନ୍ଧସି ଚେନ୍ ଶାଗ୍କେ।
ଆଉ ଏନ୍ତା ରାନ୍ଧିକିରି ଖାଇବେ, ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ମୁଇଁ ଏନ୍ତା ଟିକେ ଭଲସେ ଘାଣ୍ଟି ନଉଛେଁ। ଆଉ ଏବେ ଦେଇଦେମା ଆମେ ନୁନ୍। ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ଆଉ ଚେଁ ଶାଗ୍ଟା ଯେତେ ରାନ୍ଧିଲେ ବି ପୁରା କମ୍ ହେଇଯାଏସି, ବହୁତ କମ୍ ହେସି। ଆଉ ଯେନ୍ ଶାଗ୍ କମ୍ ହେଇଯାଏସି, ଦେଖ୍ବେ କମ୍ ରାନ୍ଧିଥିବେ, ବହୁତ ଟେଷ୍ଟ ଲାଗ୍ସି, ବେଶୀ ରାନ୍ଧିଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଆଉ ଆମେ ଦୁଇ ଜଣ ଖାଏମୁ ବୋଲିକରି ଇଟା 10 ଟଙ୍କାର ଶାଗ୍ ଆଣିଥିଲୁ। ଆଉ ଏଇଟା ଚେଁ ଶାଗ୍ ରାନ୍ଧୁଛେଁ ମୁଇଁ। ଦେଖୁନ୍, ନୁନ୍ ଦେଇଦେଲିନ ମୁଇଁ। ଆଉ ଭଲସେ ଟିକେ ଆମେ ଘାଣ୍ଟି ନେମା। ଦେଖୁନ୍, କଡ଼େଇନେ କେନ୍ ଠାନେ ବି ନାଇଁ ଲଟକିବାର୍, ବହୁତ ବଢ଼ିଆ ହଉଛେ। ଦେଖୁନ୍, ଭଲସେ ଟିକେ ପାଣି ବି ଏଇଟା ବାହାରି ଗଲାନ। ଆଉ ଏଟାକେ ଭଲସେ ଆମେ ଘାଣ୍ଟି ନେମା। ଦେଖୁନ୍, ଆଉ ମୁଇଁ ଏଇଟା ହାଇ ଫ୍ଲେମ୍ରେ ହିଁ କରୁଛେଁ। ମାଟି ହାଣ୍ଡିରେ ଟିକେ ଲୋ ଫ୍ଲେମ୍ରେ ନାଇଁ ହୁଏ, ହାଇ ଫ୍ଲେମ୍ରେ ହିଁ କଲେ ଠିକ୍ ଲାଗୁଛେ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ ମୋର୍ ଶାଗ୍। ଆଉ ପୁରା କେନ୍ତା କଲା ମିଶମିଶ ଦିଶୁଛେ ଆଉ ବହୁତ ଟେଷ୍ଟି ବି ଥିଲା। ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଫ୍ରେଣ୍ଡ, ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ ଆଉ ରହିଲି, ବାଏ।